ପ୍ରକାଶ କରୁଛନ୍ତି ଯେ ବର୍ତ୍ତମାନ ଏତେ ଦିନ ପରେ ସତ ମାନିଲା ଛତିଶଗଡ଼। ଶିଳ୍ପ ସଂସ୍ଥାକୁ ପାଣି ବିକିବା କଥାକୁ ବିଳମ୍ବରେ ହେଲେ ବି ମାନିଛନ୍ତି ଛତିଶଗଡ଼ ସରକାର। ଶିଳ୍ପସଂସ୍ଥାଠାରୁ 10 ବର୍ଷର ଜଳକର ଅଗ୍ରିମ ନେଇ ସେହି ଟଙ୍କାରେ ସରକାର ନିର୍ମାଣ କରିଛନ୍ତି ବ୍ୟାରେଜ। ଏଭଳି ଚାଞ୍ଚଲ୍ୟକର ତଥ୍ୟ ରଖି ମହାନଦୀ ପାଣିରେ ନିଆଁ ଲଗାଇ ଦେଇଛନ୍ତି ଛତିଶଗଡ଼ର ନଗର ଉନ୍ନୟନ ଶିଳ୍ପମନ୍ତ୍ରୀ ଅମର ଅଗ୍ରୱାଲ। ଅନ୍ୟ କେଉଁଠି ନୁହେଁ, ବୁର୍ଲା ଏମସିଏଲ ପ୍ରେକ୍ଷାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଏ କଥା କହିଛନ୍ତି ଛତିଶଗଡ଼ ମନ୍ତ୍ରୀ। ଅବସର ଥିଲା ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମ ସମ୍ପର୍କିତ ସାମ୍ବାଦିକ ସମ୍ମିଳନୀ। ମହାନଦୀ ପାଣି ପ୍ରସଙ୍ଗରେ ଏକ ପ୍ରଶ୍ନର ଛତିଶଗଡ଼ର ମନ୍ତ୍ରୀ ଅମର ଅଗ୍ରୱାଲ କିଛି ନ ଜାଣିଲା ଭଳି ପ୍ରଥମେ କହିଥିଲେ, ଆମେ ପାଣି କେଉଁଠି ଅଟକାଇଛୁ। କିନ୍ତୁ ମହାନଦୀର ଉପର ମୁଣ୍ଡରେ କଲମା ସମେତ 6ଟି ବ୍ୟାରେଜ ନିର୍ମାଣ ସଂକ୍ରାନ୍ତରେ ପ୍ରଶ୍ନ ହେବାରୁ ଶ୍ରୀ ଅଗ୍ରୱାଲ ଚତୁରତାର ସହ କହିଥିଲେ, ମହାନଦୀରେ ଆମେ ଅଞ୍ଚଳର ପାଣି ଆମ ବ୍ୟବହାର କରୁଛୁ, ଓଡ଼ିଶା ନିଜ ଅଞ୍ଚଳର ମହାନଦୀ ପାଣି ବ୍ୟବହାର କରୁ। ମହାନଦୀରେ ବ୍ୟାରେଜ ଆଜି ତିଆରି ହୋଇନାହିଁ, ଗତ 7 ବର୍ଷ ହେଲା ନିର୍ମାଣ ହୋଇଛି। ଓଡ଼ିଶା ସରକାର ସେତେବେଳେ କେଉଁଠି ଥିଲେ? ଓଡ଼ିଶା ସରକାର ଅଯଥା ଛତିଶଗଡ଼କୁ ଦୋଷ ଦେଉଛନ୍ତି। ମହାନଦୀ ପାଣି ଏକ ଟେକ୍ନିକାଲ ଇସ୍ୟୁ, ଏହାକୁ ନେଇ ରାଜନୀତି ହେବା କଥା ନୁହେଁ ବୋଲି ସେ କହିଛନ୍ତି। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ। ପ୍ରଶାନ୍ତ, ଇଏ ଗୋଟେ ସବୁଠୁ ବଡ଼ କଥା ଯେ ଛତିଶଗଡ଼ ଉପରେ ଆମେ ଓଡ଼ିଶା ସରକାର ସବୁବେଳେ ଦାବି କରି ଆସୁଛନ୍ତି ଏବଂ ଅଭିଯୋଗ କରି ଆସୁଛନ୍ତି ସେମାନେ ପାଣି ଅଟକାଇଛନ୍ତି, କିନ୍ତୁ ବର୍ତ୍ତମାନ ଇଏ ଗୋଟେ ତଥ୍ୟ ସାମ୍ନାକୁ ଆସିଲା, ଛତିଶଗଡ଼ ସରକାର ନିଜ ମୁହଁରେ ତାଙ୍କର ଜଣେ ମନ୍ତ୍ରୀ ମାନିଛନ୍ତି ଆମେ ପାଣି ଅଟକାଇଛୁ ଏବଂ ଜଳକର ଆଗୁଆ ନେଇ ଆସିଛୁ, ଶିଳ୍ପ ସଂସ୍ଥାକୁ ଆମେ ପାଣି ଦଉଛୁ। ଏବଂ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏହା ଯେ ଆଜି ବ୍ୟାରେଜ ହେଇନି, 7 ବର୍ଷ ହେଲାଣି ବ୍ୟାରେଜ ହେଲାଣି, ଓଡ଼ିଶା ସରକାର ସେବେଠୁ କାହିଁକି କୌଣସି ପ୍ରଶ୍ନ ଉଠାଉନଥିଲେ?
ଦେଖନ୍ତୁ, ଯୋଉ ଛତିଶଗଡ଼ ଯୋଉ ବ୍ୟାରେଜ ନିର୍ମାଣ କରିଛି, ଏ ବ୍ୟାରେଜରେ ବହୁତ ଅନିୟମିତତା ହେଇଛି ଏବଂ ସିଡବ୍ଲ୍ୟୁସି ର ଅଜାଣତରେ ହେଇଛି ଏବଂ ବହୁତ ସତକୁ ଲୁଚେଇ ରଖି ଏ ବ୍ୟାରେଜ କରାଯାଇଛି, ଯାହାର ଗୋଟିଏ ପରେ ଗୋଟିଏ ସତ ଏବେ ପଦାକୁ ଆସୁଛି। ଆଉ ଖୋଦ୍ ଛତିଶଗଡ଼ର ମନ୍ତ୍ରୀମାନେ କହୁ କହୁ ସତକୁ ସାମ୍ନାକୁ ଆଣୁଛନ୍ତି। ବ୍ୟାରେଜ ଯେବେଠୁ ଆରମ୍ଭ କରାଯାଇଥିଲା ଏବଂ ସାମ୍ନାକୁ ଆସିଲା, ସେତେବେଳେ ଛତିଶଗଡ଼ କହିଥିଲା ଯେ ଛୋଟ ଛୋଟ ପ୍ରକଳ୍ପ କରୁଛି ଏବଂ ସିଡବ୍ଲ୍ୟୁସି ରୁ ସେ ଅନୁମତି ନେବା ପାଇଁ ଚାହିଁଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ ଯେ ଏଇ ଯୋଉ ପ୍ରକଳ୍ପ କରାଗଲା, ଏ ପ୍ରକଳ୍ପ ବହୁତ ବଡ ପ୍ରକଳ୍ପ ଏବଂ 6ଟି ବଡ ବଡ ବ୍ୟାରେଜ କରାଯାଇଛି, ଯାହାକୁ ନେଇକି ଓଡ଼ିଶା ଆପତ୍ତି ଉଠେଇଛି। ଏବଂ ଓଡ଼ିଶା ଯେତେବେଳେ ଆପତ୍ତି ଉଠେଇଛି, ତାକୁ ଟାଳିବାକୁ ଚେଷ୍ଟା କରାଯାଉଛି ବିଭିନ୍ନ ସମୟରେ ଏବଂ ଯାହାକୁ ନେଇକି ବିବାଦୀୟ ସ୍ଥିତି ରହିଛି। ଏବଂ ଇଏ କେବଳ ଅମର ଅଗ୍ରୱାଲ ନୁହନ୍ତି, ଆପଣ ପୂର୍ବରୁ ଦେଖିଥିବେ ଯେତେବେଳେ ଜଳସମ୍ପଦ ମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଆମେ କିଛି ପାଣି ଅଟକେଇନୁ ଏବଂ ହିସାବ ରଖୁଥିଲେ। କିନ୍ତୁ ତାର ଦିନକ ପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ରମଣ ସିଂ କହିଲେ ଯେ ଓଡ଼ିଶାକୁ ପାଣି ଛାଡିବା ସମ୍ଭବ ନୁହେଁ ଖରାଦିନେ, ତାକୁ ନେଇକି ଆହୁରି ଅଧିକ ବିବାଦ ହେଇଥିଲା। ଏବଂ ଓଡ଼ିଶା ସବୁବେଳେ ତାର ଯୁକ୍ତି ରଖି ଆସୁଛି ଏବଂ ଦାବି କରି ଆସୁଛି ଯେ ତୁରନ୍ତ କାର୍ଯ୍ୟ ଯେତିକି ହେଇଛି ବନ୍ଦ କରାଯାଉ ଏବଂ ଓଡ଼ିଶାକୁ ପାଣି ଛଡାଯାଉ। କୌଣସି ନିଷ୍ପତ୍ତି ଯେତେବେଳେ ବର୍ତ୍ତମାନ ଅଟକିକି ରହିଛି ସୁପ୍ରିମକୋର୍ଟରେ ଏବଂ ମାମଲା ବିଚାରାଧୀନ ଅଛି, ସେ ସମୟରେ ପାଣି ବନ୍ଦ କରା ନଯାଉ। କିନ୍ତୁ ଆଜି ଯୋଉ କଥା ଆପଣ ଦେଖିବେ, ଗତକାଲି ଯୋଉ ତାଙ୍କର ଅମର ଅଗ୍ରୱାଲ ଯୋଉ କଥା କହିଛନ୍ତି, ସେ କଥା ଓଡ଼ିଶା ମଧ୍ୟ ଦୋହରେଇ ଆସିଲା ଦାବି ଯେ ଶିଳ୍ପକୁ ପାଣି ଦେବାକୁ ଛତିଶଗଡ଼ ଏଇ ବ୍ୟାରେଜ ବାନ୍ଧିଛି, ସାଧାରଣ ଲୋକଙ୍କ ପାଇଁ ନୁହେଁ କି ଜଳସେଚନ ପାଇଁ ନୁହେଁ। ଗୋଟିଏ ପରେ ଗୋଟିଏ ବ୍ୟାରେଜକୁ ଅଟକା ଯାଉଛି, ପାଣି ଅଟକେଇକି ଶିଳ୍ପ ସଂସ୍ଥାକୁ ଦବ ଏବଂ ତାଙ୍କ ପଇସାରେ ହେଇଛି, ଏକଥା ଦାବି କରି ଆସୁଥିଲା ଓଡ଼ିଶା ଏବଂ ଏ ଯୁକ୍ତି କରି ଆସୁଥିଲା। କିନ୍ତୁ ଛତିଶଗଡ଼ ସରକାର ଆକୁ ମାନିବାକୁ ନାରାଜ ଥିଲେ। କିନ୍ତୁ ପରୋକ୍ଷରେ ଗତକାଲି ଯୋଉ ଛତିଶଗଡ଼ର ଯିଏ ଅଛନ୍ତି ଅମର ଅଗ୍ରୱାଲ, ଯିଏ ମନ୍ତ୍ରୀ ଅଛନ୍ତି, ସେ ସ୍ୱୀକାର କରିଛନ୍ତି ଯେ ଏ ପାଣିକୁ ଆମେ ପଇସା ଦେଇ ଅଲରେଡି ବିକି ଦେଇଛୁ ଏବଂ ପିପିପି ମୋଡରେ ଏ ପ୍ରକଳ୍ପ ଗୁଡ଼ିକ କରାଯାଇଛି, ତେଣୁ ପାଣି ଆମେ ତାକୁ ବନ୍ଦ କରିପାରିବୁ ନାହିଁ। ଅର୍ଥାତ୍ ଆମେ ପାଣି ଅଟକେଇବୁ ଏବଂ ଶିଳ୍ପସଂସ୍ଥାଠାରୁ ଯୋଉ ପଇସା ଆଣିଛୁ, ବ୍ୟାରେଜ ତିଆରି ହେଇଛି, ତାଙ୍କୁ ପାଣି ଦବା ପାଇଁ ଆମେ ବାଧ୍ୟ।
ପ୍ରଶାନ୍ତ, ଯେତେବେଳେ ଜଣେ ମନ୍ତ୍ରୀ ଛତିଶଗଡ଼ର, ଯାହାଙ୍କ ଉପରେ ବାରମ୍ବାର ଅଭିଯୋଗ ହେଇ ଆସୁଛି, ରାଜ୍ୟ ଓଡ଼ିଶା ସରକାର ଏହାର ଅଭିଯୋଗ କରି ଆସୁଛନ୍ତି ଯେ ସେମାନେ ପାଣି ଅଟକାଇଛନ୍ତି, ଛାଡୁନାହାନ୍ତି, ଏ ଗୋଟେ କଥା ଗୋଟେ ପ୍ରମାଣ ମିଳିଗଲା ନାହିଁ ପ୍ରକୃତରେ ସେମାନେ ପାଣି ଅଟକାଇଛନ୍ତି। ଏବଂ ସିଧାସଳଖ ଏ କଥା ମଧ୍ୟ କହିଛନ୍ତି, ଆମେ ଶିଳ୍ପ ସଂସ୍ଥାଠୁ ଆଗୁଆ ଜଳକର ନେଇ ଆସିଛୁ, ପାଣି ଅଟକେଇବୁ, ସେମାନଙ୍କୁ ପାଣି ଦେବୁ ଏବଂ ଓଡ଼ିଶା ସରକାର ଆଇନ ଅନୁଯାୟୀ କାର୍ଯ୍ୟ କରିବା ଦରକାର। ଓଡ଼ିଶା ସରକାର ଏ ତଥ୍ୟକୁ ନେଇ ବର୍ତ୍ତମାନ କଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାର ଯାହା କହିବା କଥା, ଯେହେତୁ ବର୍ତ୍ତମାନ ନ୍ୟାୟିକ ଲଢେଇ ଲଢୁଛନ୍ତି, ରାଜ୍ୟ ସରକାର ନ୍ୟାୟିକ ଲଢେଇ ଲଢୁଛନ୍ତି, ତେଣୁ ସେଭଳି ସ୍ଥିତିରେ କୌଣସି ନିଷ୍ପତ୍ତି ନିଆଯାଇ ପାରିବ ନାହିଁ। କାହିଁକି ନା କେବଳ ଓଡ଼ିଶା ସରକାର ଯାହା ପ୍ରତିବାଦ କରିବେ ଏବଂ 4ଟି ଜିଲ୍ଲାରେ ମଧ୍ୟ ପ୍ରତିବାଦ ଏବେ କରାଯାଇଥିଲା, ଆପଣ ଜାଣିଥିବେ। କିନ୍ତୁ ଆଇନଗତ ଲଢେଇ ଦୃଷ୍ଟିରୁ ରାଜ୍ୟ ସରକାରଙ୍କର ଆଉ କିଛି ବାଟ ନାହିଁ। ପୁଣି ଥରେ ସେ ମାନେ ଯୋଉ ଆବେଦନ କରିବେ କେନ୍ଦ୍ର ସରକାରଙ୍କୁ ଏବଂ ଯୋଉ ସୁପ୍ରିମକୋର୍ଟଙ୍କ ନିକଟରେ ସେ ଏ ବିଚାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଯାଉ ଏବଂ ଓଡ଼ିଶାର ଏହା ସ୍ୱାର୍ଥ ପ୍ରସଙ୍ଗ। କିନ୍ତୁ ଆପଣ ଦେଖିବେ ଯେ ଜଣକ ପରେ ଜଣେ ମନ୍ତ୍ରୀ ଯୋଉ କଥା କହୁଛନ୍ତି, ରମଣ ସିଂଙ୍କ ମନ୍ତବ୍ୟ କୁହନ୍ତୁ, ଜଳ ସମ୍ପଦ ମନ୍ତ୍ରୀଙ୍କର।
ଏ ତାଳମେଳ ରହିଲା ନାହିଁ। ରମଣ ସିଂ କହିଲେ ଆମେ ପାଣି ଛାଡ଼ିବୁ ନାହିଁ। ଏବେ ନଗର ଉନ୍ନୟନ ମନ୍ତ୍ରୀ ଯୋଉ କଥା କହିଛନ୍ତି ଅମର ଅଗ୍ରୱାଲ, ଏ କଥା ପୁରା ସତଟାକୁ ପଦାରେ ପକେଇ ଦେଇଛି ଏବଂ ଓଡ଼ିଶା ଯୋଉ ଯୁକ୍ତି ରଖୁଥିଲା, ଯୋଉ ସତ ଓଡ଼ିଶା କହି ଆସୁଥିଲା, ଯୋଉ ଦାବି ରଖି ଆସୁଥିଲା ଯେ ଏମାନେ ସାଧାରଣ ଲୋକଙ୍କ ପାଇଁ ଛତିଶଗଡ଼ ପାଣି ଅଟକେଇନି, ବରଂ ବିକିବା ପାଇଁ ଶିଳ୍ପ ସଂସ୍ଥାକୁ ପାଣି ଅଟକେଇଛି, ଏ କଥା ମଧ୍ୟ ପୁଣି ଥରେ ପ୍ରମାଣିତ ହୋଇଛି, ଯାହାକୁ ଛତିଶଗଡ଼ର ମନ୍ତ୍ରୀ ମଧ୍ୟ ନିଜେ ଏ ସତଟାକୁ ପଦାରେ ପକାଇ ଦେଇଛନ୍ତି। ଏବେ ନିହାତି ଭାବରେ ଏଇ ଯୋଉ ଯୁକ୍ତି ରଖି ଆସିଥିଲା ଓଡ଼ିଶା, ଏ ସମ୍ପର୍କରେ ମଧ୍ୟ ଓଡ଼ିଶା ତାର ପକ୍ଷ ରଖିବ ଏବଂ ଯୋଉ ଦବା ଦାଖଲ କରିବା, ବିଚାର ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ସେଥିରେ ମଧ୍ୟ ଏ ପ୍ରସଙ୍ଗକୁ ସ୍ଥାନ ଦବ ଏବଂ ଏ ଯୁକ୍ତି ଓଡ଼ିଶାର ଆହୁରି ବଳିଷ୍ଠ ହବ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସ୍ୱାଇଁ, ଆମ ଭୁବନେଶ୍ୱର ପ୍ରତିନିଧି, ବରିଷ୍ଠ ସହଯୋଗୀ ମୋର ଯେଭଳି ସୂଚନା ରଖୁଥିଲେ ଯେ ବର୍ତ୍ତମାନ ଇଏ ଗୋଟେ ତଥ୍ୟ ସାମ୍ନାକୁ ଆସିସାରିଛି ଓଡ଼ିଶା ସରକାରଙ୍କର ଏବଂ ଓଡ଼ିଶା ସରକାର ଏ ତଥ୍ୟକୁ ନେଇ, ଏ କଥାକୁ ନେଇ ମନ୍ତ୍ରୀ ନିଜ ମୁହଁରେ ଏ କଥାକୁ ସ୍ୱୀକାର କରିଛନ୍ତି ଏବଂ ଯୋଉ ଯୁକ୍ତି, ଯୋଉ ଦାବି ବାରମ୍ବାର ଓଡ଼ିଶା ସରକାର ମହାନଦୀ ପାଣିକୁ ନେଇ ଉତ୍ଥାପନ କରି ଆସୁଛନ୍ତି, ଯୁକ୍ତି କରି ଆସୁଛନ୍ତି, ଏ ଯୁକ୍ତିକୁ ଆହୁରି ଟିକେ ବଳିଷ୍ଠ କରିଦେବ ଯେ ନିଜେ ଛତିଶଗଡ଼ ପୂର୍ବରୁ ବାରମ୍ବାର ମାନୁନଥିଲା, ମନା କରି ଆସୁଥିଲା ଯେ ସେମାନେ ପାଣି ଅଟକାଇ ନାହାନ୍ତି, ଯେତିକି ପାଣି ଓଡ଼ିଶାକୁ ଆସିବା କଥା ସେତିକି ପାଣି ଆସୁଛି। କିନ୍ତୁ ବାରମ୍ବାର ଓଡ଼ିଶା ଏ ଦାବି କରି ଆସୁଥିଲା ଏବଂ ଗଣମାଧ୍ୟମ ମଧ୍ୟ ଗ୍ରାଉଣ୍ଡ ଜିରୋ, ନ୍ୟୁଜ୍ ପୁରା ଗ୍ରାଉଣ୍ଡ ଜିରୋକୁ ଯାଇଥିଲା ଏବଂ ତଥ୍ୟ ଉପସ୍ଥାପନ କରିଥିଲା କିଭଳି ଭାବେ ମହାନଦୀ ଉପରେ ଛତିଶଗଡ଼ ସରକାର ବ୍ୟାରେଜ ନିର୍ମାଣ କରିଛନ୍ତି, ପାଣି ଅଟକାଉଛନ୍ତି। କିନ୍ତୁ ବର୍ତ୍ତମାନ ଏ ମନ୍ତ୍ରୀ ଆସି ଓଡ଼ିଶାରେ ଏ କଥାକୁ ସ୍ୱୀକାର କରିବା ପରେ ଓଡ଼ିଶା ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ମହାନଦୀ ପାଣିକୁ ନେଇ କ'ଣ ସମାଧାନର ବାଟ ବାହାରୁଛି, ତାକୁ ହିଁ ଅପେକ୍ଷା।